4 ଲକ୍ଷ ଟଙ୍କାର ହେଇଛି କାମ, କିନ୍ତୁ ଝିଟା ହେଇନି ଚାରି ଜାଗାରେ ମୁରୁମ। ଏମିତିକି 4 ଲକ୍ଷ ଟଙ୍କାର ଦୁର୍ନୀତି କରି ଗିଳିଦେଲେ ବନ ବିଭାଗ। ଏବଂ ଏଇ ମୁରୁମ କାମକୁ ନେଇ ଜିଲ୍ଲା ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହେଇଛି ଅଭିଯୋଗ। ଅଭିଯୋଗ କରିଛନ୍ତି ଗାଁ ଲୋକେ ଏବଂ ଅଞ୍ଚଳର ସମାଜସେବୀ।
ରାସ୍ତା ଯେନ୍ ହେଇଛେ, ପୁରା ବହୁତ ଅସୁବିଧା ହଉଛେ। ରାସ୍ତାଟା ଏନେ ସେନେ ଖାଲା ଛାଡ଼ି ଛାଡ଼ିକିରି ମୁରୁମ ପକା ହେଇଛେ। ଆରୁ ଆମର ଅଷାଢ଼ ମାସେ ଗାଡ଼ି ସେଆଡ଼େ ବି ଯାଇ ନାଇଁ ପାରେ କି କୌଣସି ଗାଡ଼ି ଯାଇ ନାଇଁ ପାରେ। ଛାଡ଼ି ଛାଡ଼ିକିରି ମୁରୁମ ପକା ହେଇଛେ। ଆର୍ ବହୁତ ଟଙ୍କା ସେନ ଉଠେଇକିରି ଖାଇ ଖୁଆ ଦେଇଛନ୍। ବହୁତ ହରିଲୁଟ ହେଇଛେ ସେଟା। ଆମେ କଲେକ୍ଟର ନ ବି ଦେଇଛୁଁ, ମୁଖ୍ୟମନ୍ତ୍ରୀ କେ ବି କରି କୁହାହେଇଛେ। ନାଇଁ, ଆମେ ତ ହେନ୍ତା କିଛି ଶୁନି ପାଇବା। ସେମାନେ ବୋଲୁଥିଲେ 90,000 ଟଙ୍କା କାମ ଆସିଛେ ବୋଲି କହୁଥିଲେ।
ରାସ୍ତାରେ ବ୍ୟାପକ ଦୁର୍ନୀତି ହେଇଛି। ସ୍ପେଶାଲ ମଲ୍ଲିକୁଦରୁ ଗୌରୀ ମେଘେଶ ତକ୍ ଏଟା ଜଙ୍ଗଲ ବିଭାଗ ଅଧୀନରେ ଏ ରାସ୍ତାଟା ଅଛି। ଆମର ବେଶୀ ଅସୁବିଧା ବେଲେ ଗୌରୀ ମେଘେଶରୁ ସାହାଜପିଟା। ବର୍ଷା 4 ମାସ ଆମ୍ବୁଲାନ୍ସ ଆସି ନି ପାରେ। ଜର ତପ ହେଇଗଲେ ଖଟିଆରେ ବୋହିବାକେ ପଡ଼୍ସି। ଆମେ ବାରମ୍ବାର ବିଭାଗୀୟ ଅଧିକାରୀକେ ଲେଖିକରି ଜଣାବାର ସତ୍ତ୍ୱେ ଏ ବର୍ଷ କାମ୍ପା ଫଣ୍ଡରୁ ପଇସା ରିଲିଜ୍ କରିଥିଲେ ମୁରୁମ ପକାବାର୍ ଲାଗି। ସେ ମୁରୁମ କାଣା ପକାବେ, ଇନେ ସେନେ କରି ଟିକେ ଟିକେ ମୁରୁମ ପକେଇଦେଲେ। ଏମାନେ ତ ଖାଲି ଦୁର୍ନୀତି ଦୁର୍ନୀତି କରି ଚାଲିଛନ୍। କେନ୍ଦୁଗଣ୍ଡିରେ ଦୁର୍ନୀତି, ଚାରା ରୋପଣରେ ଦୁର୍ନୀତି, ଗତ 24 ବର୍ଷର ସରକାରରେ ଦୁର୍ନୀତି କରି ଖାଇ ଜାନିଛନ୍। ଏମାନେ ଦୁର୍ନୀତି କରି ବହୁତ ଖାଉଛନ୍। ତ ମୋହନ ସରକାରରେ ଏଇ ଦୁର୍ନୀତି ନେଇ ଚଲେ। ଏହାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କଣ୍ଟାମାଲ ଫରେଷ୍ଟର ନାଁରେ ବୋଲି ଆମର ଆଶା। ଆଉ ଛି ଛିରେ ବନ ବିଭାଗ କଣ୍ଟାମାଲ, ଛି ଛି।
ଅଭିଯୋଗକୁ ନେଇ ପ୍ରଶାସନ ଏବଂ ସରକାର କେତେ ତତ୍ପର, ତାହା କେମିତି ସରକାରୀ ବାବୁଙ୍କ ପ୍ରତି ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା। କଣ୍ଟାମାଲ ସାହାଜପିଟାରୁ ବଳରାମ ବାଗ, ଫୋକସ ପ୍ଲସ।